ନୂଆପଡ଼ାରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼, ରବି ଧାନ ଫସଲ କରିଥିବା ଚାଷୀ ସର୍ବସ୍ୱାନ୍ତ। ଝଡ଼ ବର୍ଷାରେ ଏକର ଏକର ଧାନ ଫସଲ ନଷ୍ଟ, ଋଣ ପରିଶୋଧ ଚିନ୍ତାରେ ଚାଷୀ। ମୟୂରଭଞ୍ଜ ଜିଲ୍ଲାରେ ଗମ୍ଭୀର ହେଉଛି କରୋନା ପରିସ୍ଥିତି। ଦୈନିକ 500 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚିକିତ୍ସା ଦାୟିତ୍ୱ ବହନ କରିଛି କିମ୍ସ। ନିରନ୍ତର ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି ହସ୍ପିଟାଲର ଡାକ୍ତର, ନର୍ସ। ବୃଦ୍ଧି ପାଉଛି ଜିଲ୍ଲାର ସୁସ୍ଥତା ହାର। ଭ୍ୟାକ୍ସିନେସନକୁ ସହଜ କରିବା ପାଇଁ ଯାଜପୁର ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ। ଟିକାକରଣ କେନ୍ଦ୍ରକୁ ଆସିବା ପୂର୍ବରୁ ମେଡିକାଲ ପକ୍ଷରୁ ଫୋନ୍ କଲ୍। କମୁଛି ଗହଳି। ପ୍ରଥମ ଡୋଜ୍ ଅପେକ୍ଷା ଦ୍ୱିତୀୟ ଡୋଜ୍କୁ ଅଗ୍ରାଧିକାର। ଏବଂ ଲକଡାଉନ ସଟଡାଉନ ମଧ୍ୟରେ କରୋନା ଦେଉଛି ଦୁଃଖ। ଖୋର୍ଦ୍ଧାରେ ଗତ 2 ବର୍ଷ ହେଲା ବାଉଁଶ କାରିଗରଙ୍କ ଜୀବନ ଜୀବିକା ପ୍ରଭାବିତ। ହଜାର ଆୟ କରୁଥିବା ବ୍ୟବସାୟୀ ଏବେ ଦିନକୁ 100 ଟଙ୍କା ରୋଜଗାର କରିବା ମୁସ୍କିଲ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନିତା। ବିସ୍ତୃତ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ରେ ରବି ଧାନ ଫସଲ କରିଥିବା ଚାଷୀ ସର୍ବସ୍ୱାନ୍ତ ହୋଇଛନ୍ତି। ଝଡ଼ ବର୍ଷାରେ ଚାଷୀଙ୍କ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଋଣ ନେଇ ରବି ଧାନ ଚାଷ କରିଥିବା ଚାଷୀମାନେ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଗତ 5 ଦିନର ଅଦିନିଆ ଝଡ଼ ବର୍ଷା ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ଗୋଟିଏ ପଟେ ରବି ଧାନ ଫସଲ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଯାଏଁ ମଣ୍ଡି ଖୋଲିନଥିବା ବେଳେ ଏବେ ଅଦିନିଆ ଝଡ଼ ବର୍ଷା ଧାନ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବିଶେଷ କରି ଖଡ଼ିଆଳ ବ୍ଲକର ତୁକୁଲା, ନେହେନା, ଡୁଆଝର, ଭୁଲିଆସି କୁଆଁ ଓ ବରପଦର ଗାଁରେ ଅଦିନିଆ ବର୍ଷାରେ ଚାଷୀଙ୍କ ଶହ ଶହ ଏକର ଧାନ ଫସଲ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଚାଷୀ ଏସବୁକୁ ଖରାରେ ଶୁଖାଇବା ପାଇଁ ଚେଷ୍ଟା ଚଳାଇଥିଲେ ବି ଗଜା ହୋଇଥିବା ଧାନ ମଣ୍ଡିରେ ଆଉ ବିକ୍ରି ହେବ ନାହିଁ ବୋଲି ଆଶଙ୍କା କରି ଚିନ୍ତିତ ହୋଇପଡ଼ିଛନ୍ତି।
ଆମେ ଆଶା ଭରସାରେ ଚାଷ କରିଥିଲୁ ଆଜ୍ଞା, ଯେନ୍ ଚାଷବାସ ଟପ୍ ହେଇଥିଲା। ଏବେ ଆମକେ 4 ଦିନ ହେଲା କାଳ ବୈଶାଖୀ କପ କରି କରି ଯେନ୍ ବର୍ଷା ମାରି ଦଉଛେ, ଆମେ ହନ୍ତସନ୍ତ ହେଇଯାଉଛୁ ଆଜ୍ଞା। କେନ ଶୁଖାବାର ଜାଗା ନାଇଁ ନା କି ଖଳା ବି ନାଇଁ ନା, ଚଚରା ମୁଁ ଗାଈ ବୁଲ ଖାଉଛେ। ଆମେ ଏଇ ଲୋକେ ବର୍ଷ ଢାକମୁ କି ତାଲପତ୍ରୀ ବି ନାଇଁ ନା, ଆର୍ ଏମସି ତାଲପତ୍ରୀ ଦିଏ ନାଇଁ କି ମଣ୍ଡି ବି ନାଇଁ ଚାଲବା। ଆମେ ବହୁତ ହନ୍ତସନ୍ତ ଆମେ ପଡ଼ି ରହିଛୁ ଆଜ୍ଞା ଏ ଖରା ନେ।
ଧାନଟା ତ ଆଜ୍ଞା ଏଇଟା ତ ଫେର ଗଜା ମାନେ ହେଇଯାଇଛି ଆଜ୍ଞା। ଦେଖୁଛନ୍ ତ ଖଳାନେ ଯେତେ ଗଜା ହେଇଛେ ଯେ ଏଇଟା ତ ଆଜ୍ଞା ଯେତେ ଗଜା ହେଇଛେ ମୁସ୍କିଲ ହେଇଯାଉଛି।
ବେଲେ କ୍ଷତିଟା ବହୁତ ହେଇଯାଉଛି ନାଇଁ?
ବହୁତ କ୍ଷତି ହେଇଯାଉଛି ଆଜ୍ଞା। କ୍ଷତି ଗଲା ବର୍ଷ ବି ନାଇଁ ମିଲି ଆଜ୍ଞା, ଏବର କ୍ଷତି ବି ମିଲବାଟା କମ ଆଶା ହେ। ଏଇଟା ସେ ଯୁଗି ସେ ରହିବାଟା ନା ଗଜା ତ ଯେତେ ଗଜା ହେଇଯାଉଛି ଯେ ମୁସ୍କିଲ ଗଜା ହେଇଯାଉଛି ଆଜ୍ଞା।
ଚଳିତ ରବି ଋତୁରେ ଚାଷୀମାନେ ଡିପ୍ ବୋରୱେଲ୍ ମାଧ୍ୟମରେ ଜଳସେଚନ କରି ଚାଷ କରିଥିଲେ। ଏଥିପାଇଁ ବ୍ୟାଙ୍କ ତଥା ସ୍ଥାନୀୟ ମହାଜନଙ୍କଠାରୁ ଋଣ ନେଇଥିଲେ। ଫସଲ ମଧ୍ୟ ଭଲ ହୋଇଥିଲା। ହେଲେ ଲଗାଣ ଝଡ଼ ବର୍ଷା ଯୋଗୁଁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି। ଏପରି ସ୍ଥିତିରେ କ୍ଷତିପୂରଣ ଯୋଗାଇବା ସହ କୃଷି ଓ ବ୍ୟାଙ୍କ ଋଣ ଛାଡ଼ କରିବାକୁ କ୍ଷତିଗ୍ରସ୍ତ ଚାଷୀମାନେ ଖଡ଼ିଆଳ ତହସିଲଦାର ତଥା କୃଷି ବିଭାଗ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି।
କୃଷି ଉଦ୍ୟାନକାରୀ ଏବଂ ସମସ୍ତେ ସହଯୋଗ ନେଇଦେଲେ ଆମେ ଆଜ୍ଞା କେନ୍ ଋଣ କରିଛେ, କେନ୍ କାଣା କରିଛେ ଆଜ୍ଞା, କେନ୍ ସୁନା ବନ୍ଧା କରିଛେ, ଅନେକ କଥା କରି ଆଜ୍ଞା ଚାଷୀ ତାର ଚାଷ କରିଥିଲା, କିନ୍ତୁ ସବୁ ସର୍ବଶାନ୍ତି କରିଦେଲା। ସରକାର ଆମକେ କ୍ଷତିପୂରଣ ନେଇ ଦେଲେ ଆଜ୍ଞା ଆମେ ଦୁନିଆ ରହିକରି ଲାଭ ନେଇ ନା, ବରଂ ମରିଗଲେ ପଛେ ଲାଭ ଅଛି ଆଜ୍ଞା।
ତାଲପତ୍ରୀ ଫାଲପତ୍ରୀ କିଛି ନାଇଁ ମାରବା। ରାତି 10-11 ବଜେ ବର୍ଷା ଆସୁଛି, ହଇରାଣ କରିଦଉଛି।
ଅଦିନିଆ ବର୍ଷାରେ ଚାଷୀଙ୍କର ରବି ଧାନ ଫସଲ ଉଜୁଡ଼ି ଯାଇଛି। ଅଦିନିଆ ବର୍ଷା ପାଣିରେ ଧାନ ଫସଲ ଭିଜି ଏବେ ଗଜା ହୋଇ ନଷ୍ଟ ହୋଇଯାଇଛି। ଏଥିପ୍ରତି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ତୁକଲା ଗାଁରୁ କୁନୁ କରୁଆ, କଳିଙ୍ଗ ଟିଭି।
ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଗମ୍ଭୀର ହେବାକୁ ଲାଗିଛି କରୋନା ପରିସ୍ଥିତି। ଦୈନିକ 500 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ପାଇଁ ଚିକିତ୍ସା ଦାୟିତ୍ୱ ବହନ କରିଛି କିମ୍ସ। ଦିନ ରାତି ଏକ କରି ନିରନ୍ତର ଭାବରେ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି କିମ୍ସର ଡାକ୍ତର, ନର୍ସ ଓ କର୍ମଚାରୀ, ଯାହାଫଳରେ ଜିଲ୍ଲାର ସୁସ୍ଥତା ହାର ମଧ୍ୟ ବୃଦ୍ଧି ପାଉଛି।
ମୟୂରଭଞ୍ଜରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ ଲହରଠାରୁ ଅଧିକ ଭୟଙ୍କର ହୋଇଉଠୁଛି ଦ୍ୱିତୀୟ ଲହର।
ପ୍ରଥମ ଲହର ସମୟରେ କିମ୍ସ ପକ୍ଷରୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇ ଜିଲ୍ଲାକୁ କରୋନା ମୁକ୍ତ କରିବାରେ ସହାୟକ ହୋଇଥିବାରୁ ଦ୍ୱିତୀୟ ଲହର ସମୟରେ ପୁଣି ଥରେ ଜିଲ୍ଲା ପ୍ରଶାସନ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଥିଲା କିମ୍ସକୁ। ବାରିପଦା ବାଙ୍କିଶୋଳ କିସ୍ କ୍ୟାମ୍ପସରେ ଏପ୍ରିଲ 26 ତାରିଖରୁ କାର୍ଯ୍ୟକ୍ଷମ ହୋଇଥିଲା କୋଭିଡ ହସ୍ପିଟାଲ। ଆଉ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ 20 ଦିନ ମଧ୍ୟରେ 300ରୁ ଅଧିକ ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ସକ୍ଷମ ହୋଇଛନ୍ତି କିମ୍ସର ଡାକ୍ତର, ନର୍ସ ଓ କର୍ମଚାରୀ। ସୁସ୍ଥ ହୋଇ ଫେରୁଥିବା ରୋଗୀମାନେ ମଧ୍ୟ କିମ୍ସ ହସ୍ପିଟାଲର ବ୍ୟବସ୍ଥାକୁ ବେଶ୍ ପ୍ରଶଂସା କରିଛନ୍ତି। ଏଠାରେ ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଥିବା ସେମାନେ କହିଛନ୍ତି।
ଟ୍ରିଟମେଣ୍ଟ ବହୁତ ଭଲ, ଖାଇବା ପିଇବା ସବୁ, ପାଣିଠୁ ପରିଷ୍କାର ପରିଚ୍ଛନ୍ନ ସବୁ ଭଲ। ଦିଦିମାନେ ବି ଭଲ, ଡାକ୍ତରମାନେ ବି ବହୁତ ଭଲ। ଭାବୁଛି ମୁଁ ଏଠୁ ଆସିକି ବହୁତ ମାନେ ଭଲ କରିଛି ଆଉ ଏଠି ବହୁତ କିଛି ସୁବିଧା।
ଆକ୍ରାନ୍ତ ହେଲି, ଏଠି ଆସି ପହଞ୍ଚିଲି। କିନ୍ତୁ ବହୁତ ମୋତେ ଖୁସି ଲାଗିଲା। ଏଠି ଡକ୍ଟର, ନର୍ସ ସବୁ ବହୁତ ତାଙ୍କର ଇଏ କରିକିରି, ଆପ୍ରାଣ ଚେଷ୍ଟା କରିକିରି ସାଙ୍ଗେ ସାଙ୍ଗେ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକିରି ମୋତେ 3 ଦିନ ଭିତରେ ଇଏ ଆରୋଗ୍ୟ କରିଦେଲେ। ତାପରେ ଆଜି ମୁଁ ଏଠି ମୋର ଡିସଚାର୍ଜ ମୋତେ ହେଇଛି।
ହସ୍ପିଟାଲରେ ପ୍ରଥମେ 100 ଶଯ୍ୟା ଆରମ୍ଭ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ତାହାକୁ 200କୁ ବୃଦ୍ଧି କରାଯାଇଛି। ତା ମଧ୍ୟରେ 20ଟି ଆଇସିୟୁ ଥିବାବେଳେ ଜିଲ୍ଲାରେ ପ୍ରଥମ କରି 12ଟି ଭେଣ୍ଟିଲେଟର ବ୍ୟବସ୍ଥା କରିଛି କିମ୍ସ। 13 ଜଣ ଡାକ୍ତର, 40 ଜଣ ନର୍ସ, ପାରାମେଡିକାଲ ଷ୍ଟାଫ୍ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ମିଶାଇ 150ରୁ ଅଧିକ କିମ୍ସର ଷ୍ଟାଫ୍ ନିଜ ଜୀବନକୁ ବାଜି ଲଗାଇ ରୋଗୀ ସେବାରେ ଦିନରାତି ନିୟୋଜିତ ଅଛନ୍ତି। ଦିନକୁ 20ରୁ 24 ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ଏଭଳି ସ୍ଥିତିରେ ଚିକିତ୍ସକଙ୍କୁ ଉତ୍ସାହିତ କରିବା ପରିବର୍ତ୍ତେ ହତୋତ୍ସାହିତ ନ କରିବାକୁ ବାରିପଦା କିମ୍ସ କୋଭିଡ ହସ୍ପିଟାଲର ଇନଚାର୍ଜ ଡାକ୍ତର ଖଗେଶ୍ୱର ରାଉତ କହିଛନ୍ତି।
ଯାହା ଟ୍ରିଟମେଣ୍ଟ ଆମର ରିସୋର୍ସ ହିସାବରେ ଆମେ ଗୋଟେ ଭିତରେ ଜଙ୍ଗଲ ଭିତରେ ଗୋଟେ ହସ୍ପିଟାଲ କରିଛୁ ଆଉ ଲୋକଙ୍କୁ ପାଖଆଖ ଦୂର ଦୂରାନ୍ତ ଲୋକଙ୍କୁ ସେବା ଦେଉଛୁ। ଯେତେ ଆଭେଲେବୁଲ୍ ରିସୋର୍ସ, ଇଭେନ୍ କଟକ ଭୁବନେଶ୍ୱର ଯେମିତି ଚିକିତ୍ସା ଆମେ ଏଠି ଦେଉଛୁ। ମେନ୍ ଟ୍ରିଟମେଣ୍ଟ ତ ଏଯାଏ ବାହାରିନି ଡେଫିନେଟ୍ ଟ୍ରିଟମେଣ୍ଟ, କିନ୍ତୁ ଆମେ ଯେତିକି ରିସର୍ଚ୍ଚ ହିସାବରେ ଯାହା ପାଉଛୁ, ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଫଲୋ କରି ଚିକିତ୍ସା କରୁଛୁ। ଲୋକ ଯେଉଁ ମିଥ୍ୟା ପ୍ରଚାର ଦ୍ୱାରା ମୁଁ ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏସବୁରୁ ନିବୃତ୍ତ ରୁହନ୍ତୁ, ଯେତେ ଶୀଘ୍ର ଆମକୁ ଟ୍ରିଟମେଣ୍ଟରେ ସହଯୋଗ କରନ୍ତୁ।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ଡାକ୍ତର ଓ ନର୍ସମାନେ ରୋଗୀଙ୍କ ପାଇଁ ଦେବତା ସଦୃଶ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ଭୂତାଣୁଠାରୁ ରକ୍ଷା ପାଇବାକୁ ହେଲେ ଭ୍ୟାକ୍ସିନ୍ ହେଉଛି ଏକମାତ୍ର ବିକଳ୍ପ। ସହରାଞ୍ଚଳ ସମେତ ଗ୍ରାମାଞ୍ଚଳର ଲୋକେ କିପରି ଟିକା ପାଇପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ସରକାର। ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଟିକାଦାନର ବ୍ୟବସ୍ଥା କରାଯାଉଛି। ଯାଜପୁର ଜିଲ୍ଲା ପ୍ରଶାସନ ଟିକାକରଣ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ସ୍ୱତନ୍ତ୍ର ପନ୍ଥା ଆପଣେଇଛନ୍ତି।
କୋଭିଡ ଟିକା ନେବାକୁ ଏବେ ସମସ୍ତେ ବ୍ୟାକୁଳ, କାରଣ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇଥିବା ବେଳେ ଏଥିରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ବିକଳ୍ପ ହେଉଛି ଭ୍ୟାକ୍ସିନ୍, ଯେଉଁଥିପାଇଁ ବିଭିନ୍ନ ଟିକାକରଣ କେନ୍ଦ୍ରଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ପ୍ରଥମ ଡୋଜ୍ ନେବାକୁ ଥିବା ବ୍ୟକ୍ତିଙ୍କ ଅପେକ୍ଷା ଦ୍ୱିତୀୟ ଡୋଜ୍ଧାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ କରାଯାଉଛି ଟିକାକରଣ। ଯେଉଁମାନଙ୍କୁ ପୂର୍ବରୁ ସୂଚନା ଦିଆଯିବ ସେହିମାନେ ହିଁ ଟିକାକରଣ କେନ୍ଦ୍ରକୁ ଆସିବେ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫୋନ୍ କଲ୍ ସହ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯାହାଫଳରେ ଟିକାକରଣ କେନ୍ଦ୍ରଗୁଡ଼ିକରେ ଗହଳି କମିଛି। ଅଳ୍ପ ସମୟ ମଧ୍ୟରେ ଟିକା ନେଇ ଟିକାଧାରୀ ମଧ୍ୟ ଖୁସି ଜାହିର କରିଛନ୍ତି।
ଏ ଜିନିଷଟି କାଲି ବସି ଆମର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଆଇଆଇସି ମହୋଦୟ, ଏମାନେ ସମସ୍ତେ ବସିକିଣି ଏକତ୍ରିତ ହେଇକିଣି ଇଏ ଡିସିସନଟା କାଲି ନେଲେ, ଯେଉଁଟାକି ଆଶାମାନଙ୍କ ନିର୍ଦ୍ଦେଶରେ, ଆଶାମାନଙ୍କ ମାଧ୍ୟମରେ ପ୍ରତି ପଞ୍ଚାୟତରୁ କିଛି କିଛି ଯେଉଁମାନଙ୍କର ସମୟ ହେଇଯାଇଛି ଟୀକା ନେବା ପାଇଁ ଦ୍ୱିତୀୟ ଡୋଜ୍, ସେଇମାନଙ୍କୁ ଡକାଯାଇଥିଲା।
ସେକ୍ଟର ୱାଇଜ୍ କରନ୍ତୁ କିମ୍ବା ଗ୍ରାମ ୱାଇଜ୍ କରନ୍ତୁ କିମ୍ବା ପଞ୍ଚାୟତ ୱାଇଜ୍ କରନ୍ତୁ, ସେଥିପାଇଁ ଆମକୁ ଆମର ସେକ୍ଟର ୱାଇଜ୍ କରିକି ଦିଆହେଇଛି। ବହୁତ ଶାନ୍ତି ଶୃଙ୍ଖଳାରେ ଦିଆହେଲା, ସମସ୍ତ ଲୋକ ବି ନେଇପାରିଲେ। ଏମିତି ସେମାନଙ୍କୁ ପ୍ରତ୍ୟେକ ଲୋକଙ୍କୁ ଡାକିଲେ, ତୁମେ ଭୋରୁ ଯାଇକି ଲାଇନ୍ କରି ଛିଡ଼ା ହେବ, ନିଜ ଆଧାର କାର୍ଡ଼ ନେଇକି ଟୀକା ଦେଇକି ଆସିବ।
ଆମେ ଫୋନ୍ ମାଧ୍ୟମରେ ଦେଉଛୁ। ବାଇଚାନ୍ସ ଯାହାର ଧରନ୍ତୁ ଫୋନ୍ ନ ଲାଗିଲା, ସେ ଏରିଆରେ ଆମେ ତାଙ୍କୁ ସେୟାର କରିଦେଉଛୁ। ଆମ ଗ୍ରୁପ୍ ଅଛି, କନସର୍ନ ଦିଦିମାନେ ତାଙ୍କ ଏରିଆରେ ନାଁ ଟ୍ରାକ୍ କରିଦେଉଛନ୍ତି। କିନ୍ତୁ ଆମେ ସମସ୍ତେ ଏଇଠୁ CSC ତରଫରୁ ଫୋନ୍ ଯାଉଛି, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଫୋନ୍ ଯାଉଛି।
ଏବେ ଜିଲ୍ଲାରେ 45 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ 10ରୁ ଅଧିକ ସ୍ଥାନରେ ଟିକାକରଣର ବ୍ୟବସ୍ଥା କରାଯାଇଛି। ଏନେଇ ଗୋଟିଏ ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସ୍ଥାନ ଓ ସମୟ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଉଛି। ପ୍ରଶାସନର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମଧ୍ୟ ପ୍ରଶଂସା କରିଛନ୍ତି।
ଟିକାଧାରୀମାନଙ୍କ ପାଇଁ ମେଡ଼ିକାଲରୁ ଫୋନ୍ ଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏହା କରିବା ଦ୍ୱାରା ଅଯଥା ଭିଡ଼କୁ ନିୟନ୍ତ୍ରଣ କରିହେବ। ଏବଂ ଯେଉଁ କରୋନା ପାଇଁ ମୁଖ୍ୟତଃ ଟୀକା ବ୍ୟବହାର ହେଉଥିଲା, ଯେଉଁ ଗହଳି ସୃଷ୍ଟି ହେଉଥିଲା, ଏହାଦ୍ୱାରା କରୋନାର ବାହକ ମଧ୍ୟ ସେମାନେ ହେଉଥିଲେ। ଏହାଦ୍ୱାରା ବହୁତ ସୁନ୍ଦର ହେଇଛି ଏବଂ ଅଯଥା ଲୋକମାନେ ଗହଳି କରିବେନି।
ଆପଣଙ୍କ ରେଜିଷ୍ଟ୍ରେସନ ଅଛି, ସେ ନମ୍ବର ଆମ ପ୍ରତ୍ୟେକ PHC CHC ବାହାରେ ଲଗାଇଦେଲୁ। ଆପଣଙ୍କୁ ପ୍ରଥମରେ ରେଜିଷ୍ଟ୍ରେସନ ଇଦର କୋୱିନ୍ ପୋର୍ଟାଲରେ କରିବାକୁ ପଡ଼ିବ କି ସେ ଥ୍ରୁରେ କରିପାରିବେ। ଆପଣ ୱାକ୍ ଇନ୍ ଯେଉଁ ଅଛି, ୱାକ୍ ଇନ୍ ଏହି ସମୟରେ ଆମେ ଆଲାଉ କରିପାରିବେ ନାହିଁ।
ସାର୍, 18ରୁ 44 କେବେ ଆରମ୍ଭ ହେବ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଅଛି ବର୍ତ୍ତମାନ 45+ ଯେଉଁ ବୟସ ଯାହାର ଅଛି ତାଙ୍କର ଚାଲୁଛି। ଯେ ସମୟରେ ସପ୍ଲାଏ ଆସିବେ ସେହି ଅନୁସାରେ ଆମ ପୁରା କ୍ଲିୟରଲି ଜଣାଇ।
ଜିଲ୍ଲାରେ ଖୁବ୍ ଶୀଘ୍ର 18ରୁ 44 ବୟସ ବର୍ଗଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାମାରୀ କରୋନା ଓ ଏହାକୁ ନେଇ ଲକଡାଉନ ଓ ସଟ୍ଡାଉନ ମଧ୍ୟରେ ଗତ 2 ବର୍ଷ ହେଲା ବାଉଁଶ କାରିଗରଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ପୂର୍ବରୁ ଦିନକୁ 1000 ଟଙ୍କା ରୋଜଗାର କରୁଥିବା ବ୍ୟବସାୟୀ ଏବେ 100 ଟଙ୍କା ରୋଜଗାର କରିବା ମୁସ୍କିଲ। ଖୋର୍ଦ୍ଧା ସହରର ନୂଆ ବସ୍ଷ୍ଟାଣ୍ଡରେ 100ରୁ ଉର୍ଦ୍ଧ୍ୱ ପରିବାର ଏବେ ଦୁଃଖ କଷ୍ଟରେ ଚଳୁଛନ୍ତି।
ଖାଇବାକୁ ବହୁତ ଅସୁବିଧା ହେଉଛି। ଆମେ ଏଇଠି ତ ରହୁଛି, ଆଉ କ'ଣ ଘର ନାହିଁ, କିଛି ନାହିଁ, କୁଣ୍ଡିଆ ଘରରେ ଆମେ ରହୁଛୁ। ଲାଇନ୍ କିଛି ନାହିଁ। ଆମ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାକୁ ଏଇନା ଫିଜ୍ ପଇସା ମାଗୁଛନ୍ତି, ଫିଜ୍ ପାଇଁ ପଇସା ନାହିଁ। ଆମ ଖାଇବାକୁ ବହୁତ ହଇରାଣ ହେଉଛି, ବହୁତ ହଇରାଣ ହେଉଛି।
ରାଜ୍ୟରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜାରି ରହିଛି ଲକଡାଉନ ନିୟମ। ଏ କାରଣରୁ ରାସ୍ତା ପାର୍ଶ୍ୱ ବାଉଁଶ କାରିଗରଙ୍କ ବେପାର ମାନ୍ଦା ପଡ଼ିଛି। ବେପାର ହେଉନଥିବାରୁ ସେମାନଙ୍କ ପକ୍ଷେ ପରିବାର ଚଳାଇବା କଷ୍ଟକର। ପୂର୍ବରୁ ଦିନକୁ 1000 ଟଙ୍କା ରୋଜଗାର କରୁଥିବା ବ୍ୟବସାୟୀଙ୍କୁ ଏବେ 6 ଘଣ୍ଟାରେ 100 ଟଙ୍କା ରୋଜଗାର କରିବା ମୁସ୍କିଲ ହୋଇପଡ଼ୁଛି। ଖୋର୍ଦ୍ଧା ସହରର ନୂଆ ବସ୍ଷ୍ଟାଣ୍ଡରେ 100ରୁ ଉର୍ଦ୍ଧ୍ୱ ପରିବାର ଏବଂ ଜଟଣୀର 10ଟି ପରିବାର ଏବେ ଦୁଃଖ କଷ୍ଟରେ ଚଳୁଛନ୍ତି। ସେମାନଙ୍କୁ ଏବେ ପରିବାର ପ୍ରତିପୋଷଣ ଚିନ୍ତା ଘାରିଛି। ରାତି ପାଇଲେ ରାସ୍ତା କଡ଼ରେ ବାଉଁଶରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବସି ରହୁଛନ୍ତି କାରିଗରମାନେ, ମାତ୍ର ଗ୍ରାହକଙ୍କ ଦେଖା ନାହିଁ।
ମୋ ନାଁ ଜୟରାମ। ଏଇଠି ଆମେ 45-40 ବର୍ଷ ହେଲା ରହିଲୁ, 40-45 ବର୍ଷ ହେଲା ରହିଲୁ, ଏଇ କାମ କରିକି ଚଳୁଛୁ। ଆର ବର୍ଷ କରୋନା ହେଲା, ଏମିତି ବହୁତ ଅସୁବିଧାରେ ଆମେ ଚଳିଲୁ। ଏଇ ବର୍ଷ ବି ସେଇଆ, କିଛି କାମ ଧନ୍ଦା କିଛି ନାହିଁ, କିଛି ବି ଜିନିଷ କିଛି ବିକ୍ରି ହେଉନି, ଏମିତି ତ ରହିଛୁ। ଆଉ କ'ଣ କହିବା ଆଜ୍ଞା, ଏଇ କାମ ଉପରେ ତ ଚଳୁଛୁ, ଯାହା 2 ପଇସା ଆସିଲେ ଯାହା କରୁଛୁ, ନହେଲେ ସେମିତି ରହୁଛୁ, ଆଉ କ'ଣ କରିବୁ।
ବଂଶାନୁକ୍ରମେ ବାଉଁଶ ତିଆରି ଜିନିଷ କରି ପରିବାର ଚଳାଉଛନ୍ତି ଏହି କାରିଗରମାନେ। ଗ୍ରାହକଙ୍କ ଚାହିଦା ଅନୁସାରେ ଚାଙ୍ଗୁଡ଼ି, ଝୁଡ଼ି, ପରିବା ଡାଲା, ବିଞ୍ଚଣା, ଫୁଲଦାନୀ, ଝାଟିଆ, ପହରା ସମେତ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ବିକ୍ରି କରିଥାନ୍ତି। ଏହା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀରେ ଏମାନଙ୍କର ଭଲ ରୋଜଗାର ହୋଇଥାଏ। ମାତ୍ର ପୂର୍ବବର୍ଷ ଏବଂ ଚଳିତ ବର୍ଷ କରୋନା ସଂକ୍ରମଣ ବଢ଼ିବା ପରେ ବେପାର ଠପ୍ ହୋଇଯାଇଛି। ଲକଡାଉନ ଏବଂ ସଟ୍ଡାଉନ ମଧ୍ୟରେ ପେଶି ହୋଇଯାଇଛି ବାଉଁଶ କାରିଗରଙ୍କ ଜୀବନ ଜୀବିକା।
ସରକାର ତ କେହି କିଛି ଦେଉନାହାନ୍ତି, କି କିଏ ଆସିକି ଦେଖିନାହାନ୍ତି କେମିତି ରହୁଛି କେମିତି ନା, କିଛି ଦେଖି ନାହିଁ। ଆମକୁ ତ କିଛି ଦେଉନାହାନ୍ତି, ଆମେ ସେମିତି ଚାଲିଛି। ସରକାର ଗଡ଼ ଗଡ଼କୁ ଆସିକି ଦେଖିକି ଯାଉଛନ୍ତି, କିଛି ଦେଉନାହାନ୍ତି। କେମିତି ଚାଲିବ, ଖାଇବାକୁ କେମିତି ରହୁଛି ପଚାରୁନାହାନ୍ତି, ଦେଇବାର ପଛରେ କେମିତି ରହୁଛି ପଚାରୁନାହାନ୍ତି।
କରୋନା ହେଇଛି 2 ବର୍ଷ ହେଲା, ଆମେ କେମିତି ଚଳୁଛୁ କେମିତି ନା, ଆମେ ବହୁତ କଷ୍ଟରେ ଅଛୁ ସାର୍। ଆପଣ ସରକାର ମାନେ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଏଇଠି ଜନ୍ମସ୍ଥାନ ଆମର ହେଇଗଲା, ହେଲେ ବି ଆମର ଘର ନାହିଁ, ଦୁଆର ନାହିଁ, ଖାଇବାକୁ ନାହିଁ, କିଛି ନାହିଁ, କାମ ଧନ୍ଦା ବି ନାହିଁ, ଆମେ କେମିତି ଚଳିବୁ ସାର୍?
ମନରେ ରହିଛି ଏ କରୋନା ଭାଇରସର ଭୟ, ତେବେ ଅନ୍ୟପଟେ ଜୀବିକା ଓ ପେଟକୁ ନେଇ ଚିନ୍ତାରେ ଏ ବାଉଁଶ କାରିଗର। ତେବେ ଅପେକ୍ଷା ରହିଛି ସରକାରଙ୍କର କିଞ୍ଚିତ ଦୃଷ୍ଟି ଓ ସହାୟତା, ତାହେଲେ ଯାଇ ଦୀର୍ଘ ବର୍ଷର ଏ ସମସ୍ୟା ଦୂରୀଭୂତ ହୋଇପାରନ୍ତା। ଖୋର୍ଦ୍ଧାରୁ ଭିଡିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାରା ରାଜ୍ୟରେ ଏବେ କରୋନାକୁ ନେଇ କୋକୁଆ ଭୟ, ପାଦେ ପାଦେ ଡରାଉଛି ଏହି ଭାଇରସ। ସବୁଠି ମୃତ୍ୟୁର ଇସ୍ତାହାର ଲେଖୁଛି କରୋନା। ଏଭଳି ଅଭାବନୀୟ ପରିସ୍ଥିତି ଆପଣାକୁ ବି କରିଦେଉଛି ପର। ଏଭଳି ସ୍ଥିତିରେ କରୋନା ରୋଗୀଙ୍କ ଲାଗି ଦେବଦୂତ ସାଜିଛନ୍ତି ତାଳଚେର ଅଞ୍ଚଳର ଜଣେ ଯୁବ ସାମ୍ବାଦିକ।
କରୋନାରୁ ନିଜକୁ ଓ ନିଜ ପରିବାରର ସୁରକ୍ଷା ପାଇଁ ଲୋକେ ଘରୁ ବାହାରକୁ ପାଦ କାଢୁନାହାନ୍ତି। ଏଭଳି କଠିନ ପରିସ୍ଥିତିରେ ସରକାରଙ୍କ ଦ୍ୱାରା ଘୋଷିତ ସମ୍ମୁଖ ଯୋଦ୍ଧାରେ ସୀମିତ ନ ରହି ପ୍ରକୃତ ଯୋଦ୍ଧା ଭାବେ ନିଜକୁ ସାରା ସମାଜ ଆଗରେ ପ୍ରମାଣିତ କରିଛନ୍ତି ଅନୁଗୁଳ ଜିଲ୍ଲାର ଜଣେ ଯୁବ ସାମ୍ବାଦିକ ଦେବରଞ୍ଜନ ସାମଲ।
ନିଜ ବୃତ୍ତିକୁ ଠିକ୍ଠାକ୍ ତୁଲାଇବା ସହ ଲୋକଙ୍କ କାମକୁ ପ୍ରାଥମିକତା ଦେଇ ସେ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛନ୍ତି। ଗତବର୍ଷଠାରୁ ଆଜି ପର୍ଯ୍ୟନ୍ତ କରୋନା ମୁକାବିଲା ପାଇଁ ନିଜ ଜୀବନକୁ ବାଜି ଲଗାଇ ଭୋକିଲା ପେଟରେ ମୁଠାଏ ଦାନା ଦେବାକୁ ଯାଇ ଆରମ୍ଭ କରିଥିଲେ ମୁଁ ହେବି ଗୋପବନ୍ଧୁ ଅଭିଯାନ।
ଲାଷ୍ଟ ଥର ଯେତେବେଳେ କୋଭିଡ଼ ଆରମ୍ଭ ହୋଇଥିଲା, 2020 ଯେତେବେଳେ କୋଭିଡ଼ ଲକଡାଉନ ସମୟର ଦିନେ ଦୁଇ ଦିନ ପରେ ସେ ଗୋଟେ ଅଭିଯାନ ଆମେ ତାଙ୍କ ସହିତ ମିଶିକି ତାଙ୍କ ସହଯୋଗରେ ଆରମ୍ଭ କରିଥିଲୁ, ଯାହାକୁ ନାଁ ଦିଆହେଲା ମୁଁ ହେବି ଗୋପବନ୍ଧୁ ଅଭିଯାନ। ସେଥିରେ ବହୁତ ଲୋକଙ୍କୁ ଆମେ ସଚେତନ ବି କରିଥିଲୁ, ସାନିଟାଇଜର, ମାସ୍କ ଏସବୁର ବ୍ୟବହାର ସହିତ ଦେଇଥିଲୁ ବି। ତା ସହିତ ଖାଇବା ବି ସେ ସମୟରେ ଲୋକମାନେ ବହୁତ ଅବହେଳାରେ ଆଉ ଭୋକ ଉପାସରେ ଗଡ଼ୁଥିଲେ, ତାଙ୍କର ସେ ହିଁ ଆରମ୍ଭ କରିଥିଲେ, ତାଙ୍କ ସହିତ ବହୁତ ଲୋକ ସହଯୋଗ କରୁଥିଲେ, ଆମେ ବି ମିଶିଥିଲୁ।
ଦ୍ୱିତୀୟ କଥା ହେଉଛି, ଗୋଟେ ଏଇ ଯେଉଁ ପ୍ରକାର ରୋଗରେ ଯଦି ସରକାରୀ ସହଯୋଗ ନାହିଁ, ଘର ଲୋକ ଯଦି ସହଯୋଗ ନାହିଁ, ତାହେଲେ ଗୋଟିଏ କଥା ହେଉଛି ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ସହଯୋଗ ନାହିଁ। ମୁଁ ଦେବରଞ୍ଜନ ସାମଲଙ୍କ ବିଷୟରେ ଟିକେ କହିବି। ସେ ଖାଲି ସାମ୍ବାଦିକ ତ ନୁହନ୍ତି, ଜଣେ ବିଶିଷ୍ଟ ସାହି ସାହି ବୁଲି, ଗଳିକନ୍ଦି ବୁଲି ବିଭିନ୍ନ ଲୋକଙ୍କୁ ଶୁଖିଲା ଖାଦ୍ୟ, ତା ସହିତ ସାବୁନ ଆଉ ବିଭିନ୍ନ ଘର ଚଳଣି ଜିନିଷ ତାଙ୍କୁ ମଧ୍ୟ ଦିଆଯାଇଥିଲା।
ଏବେ ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଅସ୍ତବ୍ୟସ୍ତ କରିଛି ଲୋକଙ୍କ ଜୀବନ। ପ୍ରତି ମୁହୂର୍ତ୍ତରେ ଛାତି ଥରା ଭୟ, କେଉଁଠି ମୃତ୍ୟୁ ତ ଆଉ କେଉଁଠି ସଂକ୍ରମଣର ଭୟ। ଏଭଳି ପରିସ୍ଥିତିରେ ବି ଦେବରଞ୍ଜନ ତାଙ୍କ ସେବା ଜାରି ରଖିଛନ୍ତି। ତାଳଚେର ହାଟତୋଟା ନିକଟସ୍ଥ ହନୁମାନ ମନ୍ଦିର ନିକଟରେ ରହୁଥିବା ଅଭିମନ୍ୟୁ ନାୟକ ଓ ତାଙ୍କ ସ୍ତ୍ରୀଙ୍କୁ ଏକ ଗାଡ଼ିରେ ନିକଟସ୍ଥ ଆଦର୍ଶ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରିଥିଲେ। ଭୂତାଣୁ ସଂକ୍ରମଣର ଭୟକୁ ଖାତିର ନକରି ସଞ୍ଜୀବ ପଟ୍ଟନାୟକ, ବାସୁଦେବ ପ୍ରଧାନ, ଆଶିଷ ଅଗ୍ରୱାଲ ଓ ଦେବରଞ୍ଜନ ପିପିଇ କିଟ୍ ପିନ୍ଧି ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। କିଛିଦିନ ତଳେ ଅଭିମନ୍ୟୁଙ୍କ ପୁଅ ବୋହୂ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ସମସ୍ତଙ୍କୁ ସାହାଯ୍ୟ ମାଗିଲୁ, କେହି ବାହାରିଲେନି। ବାଧ୍ୟ ହୋଇକି ଆମେ ଚାରିଜଣ ମେମ୍ବର, ଆମେ ଚାରିଜଣ ଲୋକ ଆଜି ସେମାନଙ୍କୁ ମେଡ଼ିକାଲ ସିଫ୍ଟ କରୁଛୁ। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ଗୋଟାଏ ନିବେଦନ, ଆସନ୍ତୁ ସମସ୍ତେ ମିଳିମିଶି ଏଭଳି ଜଟିଳ ପରିସ୍ଥିତିରେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା।
ସେ ବୃଦ୍ଧା 2 ଜଣ ଘରେ ଏକାକୀ 3 ଦିନ ହେଲା ରହିଛନ୍ତି ଏବଂ ତାଙ୍କୁ ଜେସିଆଇ ତରଫରୁ ଅନେକ ଖାଦ୍ୟ ପାନୀୟ ଦିଆଗଲେ ମଧ୍ୟ ଆଜି ଜଟିଳ ପରିସ୍ଥିତି ହେଲା, ଅକ୍ସିଜେନର ଲେବୁଲ କମିଗଲା। ତେଣୁକରି ଆଜି ଜେସିଆଇ ତରଫରୁ ଆମେ ତାଙ୍କୁ ଉଦ୍ଧାର କରୁଛୁ। ତାଙ୍କୁ ଘରୁ ନେଇ ଆମ ତାଳଚେର ସ୍ଥାନୀୟ ଆଦର୍ଶ କୋଭିଡ଼ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରିବାକୁ।
ମହାମାରୀ ସମୟରେ ମାନବିକତା ହରାଉଛି ମଣିଷ। ସଂକ୍ରମଣ ଭୟରେ କେତେବେଳେ କରୋନା ଆକ୍ରାନ୍ତଙ୍କୁ ମିଳୁନି ଚାରିକାନ୍ଧ ତ ଆଉ କେଉଁଠି ସଂକ୍ରମଣ ଭୟରେ ନିଜ ରକ୍ତ ସମ୍ପର୍କୀୟ ଦୂରେଇ ଯାଉଛନ୍ତି। ଏଭଳି ସ୍ଥିତିରେ ଯୁବ ସାମ୍ବାଦିକଙ୍କ ଏଭଳି କାର୍ଯ୍ୟ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। ଦେବରଞ୍ଜନ ଓ ସେମାନଙ୍କ ସହଯୋଗୀଙ୍କ ଏହି କାର୍ଯ୍ୟ ପାଇଁ ଏବେ ସାରା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ତାଳଚେରରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।